ଆମର କାଲି ସେରବାଣ ବସୁଛି ଦୁଇଟା ଜିନିଷ। ସବୁ ଚକି କଣ୍ଟେଇ ଅଇନାଟାକୁ ମାଙ୍କର ଆଜିର ଅଇନାଟା। ମାଆଙ୍କୁ ଖାଲି କ୍ଷୀର ହଳଦୀ ପାଣିରେ ସବୁ ଧୁଆ ହେବ। ଏବେ ଝୋଟି ପକା ଚାଲିଛି। ସନ୍ଧ୍ୟା ଗୋଟେ ରାତି ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଝୋଟି ପକେଇ ପକେଇ ଠାକୁର ଘରରୁ ଆସୁଛି। ଠାକୁର ଘର ସବୁ ସାଜସଜା ହେଇଯାଇଛି। ସାଜସଜା ମାନେ ଝୋଟି ଫୋଟି ସବୁ ପକେଇ ଦେଇଛି, ଠାକୁରଙ୍କ ଜିନିଷ ସବୁ ରଖିଛି। ଆଉ ଏମିତି ସବୁ ଝୋଟି ପକଉଛି। ଝୋଟି ପକେଇ ସାରେ ଦେଖେଇବି କେମିତି ପକେଇଛି। ଅସୁବିଧା ହେଉଛି, ମାନେ କ୍ୟାମେରା ଧରିକି ଝୋଟି ପକେଇବା ପାଇଁ ଅସୁବିଧା ହେଉଛି। ଏବେ ଝୋଟି ପକା ଚାଲିଛି। ସନ୍ଧ୍ୟାବେଳରୁ ଧୂପ ସବୁ ଦିଆ ସରିଲାଣି। ଦିଆ ସନ୍ଧ୍ୟା କାମ ସାରିକି ଏବେ ଝୋଟି ପକାଉଛି। ଯାହା ଯେମିତି ଆସୁଛି ଗୋଟେ କାଟୁଛି ଫୁଲ ଆଉ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଆଉ ଝୋଟି ଶୁଖି ନାହିଁ, ଶୁଖିଯାଉ ଦେଖିକି କେମିତି। ଏବେ ହିଁ ସବୁ ମୋର ସରିଲା ଝୋଟି ପକା। ତାର ଭିତରେ ବି ଖାଇବା ପିଇବା ଭଲ ମନ୍ଦ ଚାଲିଛି ଟିକେ। ସେ କାମ ସାରିକି ଆସି ଏ ଝୋଟି ପକାଉଛି ଏମିତି। ତାପରେ ବାସନ ଫାସନ ସବୁ ଧୁଆ ଧୁଇ କାମ ସାରିଦେଲି, ମଜାମଜି ଗ୍ୟାସ୍ ପୋଛା ସବୁ ସାରିଦେଲି। ଏବେ ସବୁ ଝୋଟି ପଡ଼ିଯାଇଛି। ଠାକୁରଙ୍କ ଘର ଏଇଟା ତ ଦେଖାଯାଉନି। ଏମିତି ସବୁ ପକେଇ ଦେଇଛି। ଆଉ ଘରେ ସବୁ ଗୋଟେ ଗୋଟେ ପକେଇ ଦେଇଛି ଘର ଝୋଟି। ଘର ଝୋଟି ଦେଖାଯାଉଛି।
ପୁଣି କାଲି ସକାଳୁ ଆପଣମାନଙ୍କୁ ଭିଡ଼ିଓ ଦେବି। ଗାଧୋଇ ପାଧେଇ 2ଟା ରାତିରେ ଉଠିବାକୁ ପଡ଼ିବ। ସବୁ ପୁଣି ଦାଣ୍ଡ ଫାଣ୍ଡ ଖରକା କରି ଠାକୁରଙ୍କୁ ବସେଇ ଗାଧୋଇ ପାଧେଇ ଦେଖିବେ। ଆଉ ରଖୁଛି, ଗୁଡ଼୍ ନାଇଟ୍। ରାତି ପୁରା ହେଇଗଲାଣି। Good night, bye.